ଚୌଧୁରୀ, ସେ ମତେ କହିଲା କି ଏଠିକି ଆସିକି ସେ କଥା ହବ।
ସେ ଆସିବ ସାର୍, ପକ୍କା ଆସିବ। ସାର୍, ଖାଲି ଆପଣ ଏଇଟା ଜାଣିଛନ୍ତି ଯେ ସେ ଜେଲ ଯାଇଥିଲା, ହେଲେ ଜାଣିଛନ୍ତି କାହିଁକି ଯାଇଥିଲା? 13 ବର୍ଷ ବୟସରେ ସ୍କୁଲରେ ମୋର ଆବ୍ୟୁଜ୍ କରିଥିବା ସାର୍ଙ୍କୁ ମାରିବା ଅପରାଧରେ। ଜାଣିଛନ୍ତି ସାର୍, ପୋଲିସ ତାକୁ ଲଗାତାର 3 ଦିନ ଯାଏଁ ମାରିଲେ, ଭୋକିଲା ବି ରଖିଲେ, ଗୋଟେ ଟୋପା ପାଣି ବି ଦେଲେନି। ତଥାପି ସେ ସାର୍ଙ୍କୁ ମାରିବାର କାରଣ ପୋଲିସକୁ କହିଲାନି। ଜାଣିଛନ୍ତି କାହିଁକି? ମୋ ନାଁ ଖରାପ ନ ହଉ ସେଥିପାଇଁ। ଏତେ କମ୍ ବୟସରେ ଯେଉଁ ମଣିଷ ମୋ ପାଇଁ ଏତେ ସବୁ କରିପାରେ, ସେ ଏବେ ମୋତେ କଷ୍ଟରେ ଦେଖିକି କ'ଣ କ'ଣ କରିଦେବ ଆପଣ ଚିନ୍ତା ବି କରିପାରିବେନି।
Shake your body, girl. Move your body, girl. Shake your body, girl. Move your body, girl. Shake your body, girl. Move your body, girl. Shake your body, girl. Move your body, girl.
Sir, ଏବେ ସମୟ ବଦଳି ଯାଇଛି। ସୁପାରି ନେଉଥିବା ଗୁଣ୍ଡା ବି ଗୁଗୁଲ ପେ ୟୁଜ୍ କରୁଛନ୍ତି। ଆପଣ ପୁରା ରାତ୍ରି ଅନିଦ୍ରା ହେଇକି ଯେଉଁ ଖେଳ ଖେଳୁଥିଲେ, ସେ ଡିଜାଇନ୍ ଆମ ଗ୍ରାଉଣ୍ଡରେ ହିଁ ହେଇଥିଲା।
ଚୌଧୁରୀ ସାର୍ଙ୍କ ସହିତ ମୁଁ ଚୁପଚାପ ଆପଣଙ୍କ ଖେଳ ଦେଖିବାକୁ ଆସିଥିଲି ଆପଣ ଭାବୁଥିଲେ, କିନ୍ତୁ ମୁଁ ରାଜନ ସାର୍ଙ୍କ ନିଜ ଆଖି ଆଗରେ ହାରୁଥିବାର ଦେଖିବାକୁ ଆସିଥିଲି।
ସାର୍, ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କର 10 କିଲୋ ସୁନା କୁଆଡ଼େ ଗଲା? ଗାଁ ସାରା ଯେଉଁ ସୁନା ଆପଣ ଖୋଜୁଥିଲେ, ସେ ସୁନା ତ ଆପଣଙ୍କ ଘରେ ହିଁ ପଡ଼ିଥିଲା। ଗୋଲ୍ଡ ତ ଆପଣଙ୍କ ଘରେ ହିଁ ପଡ଼ିଛି ସାର୍।
ସାର୍, ଆପଣ ଭାବୁଥିବେ ଯେ ସିଏ ସେଠି ପହଞ୍ଚିଲା କେମିତି। ଏବେ ଆପଣ ତ ଆମ ପିଲାଙ୍କ ବୁଦ୍ଧିକୁ ବୁଝିପାରିବେନି ନା।
ଆରେ ରୁହ ରୁହ, ମୁଁ ଅର୍ଡର କରିଛି।
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କୁ ଏତିକି ଟିକେ ବି ସୁନା ବର୍ବାଦ କରିନୁ। ଆପଣ ଚୌଧୁରୀ ସାର୍ଙ୍କୁ କହିକି ତାଙ୍କ ହାତରେ ଥାନାକୁ ଯୋଉ 2 କିଲୋ ସୁନା ପଠେଇଥିଲେ ନା, ସେଟା ମୁଁ କମିଶନରଙ୍କ ଘରେ ରଖିଦେଇଛି।
ତାହେଲେ ସାର୍, ବନି ସାର୍ 2 କିଲୋ ସୁନା କମିଶନରକୁ ଦେଲେ, ଆଉ 8 କିଲୋ ସୁନା ବ୍ୟାଗରେ ଆପଣଙ୍କୁ ଏଠିକି ପଠେଇଲେ, ଆଉ 10 କିଲୋ ସୁନା ଆପଣଙ୍କ ଘରକୁ ପଠେଇଲେ। ତାପରେ ପୁରା 20 କିଲୋ ହେଇଗଲା ନା? ସାର୍, ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ଆପଣଙ୍କର ସବୁ ସୁନା ମୁଁ ଆପଣଙ୍କୁ ଫେରେଇ ଦେବି।
ଏବେ ମୁଁ ଏଇଠୁ ଯାଉଛି ସାର୍। ବାପାଙ୍କୁ ଉଠିବା ଆଗରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସାର୍ଙ୍କ ଗିଫ୍ଟ ଫ୍ରାନ୍ସିସ୍ ନେଇକି ଏବେ ହିଁ ଏଠିକି ଆସୁଥିବ।
ଆରେ ଆସ ଆସ ଆସ, ଆରେ ଧର ସମସ୍ତଙ୍କୁ ଧର, ରେ ଧର ତାଙ୍କୁ, ଧର ଧର। ଆରେ ଆସ ଆସ ଆସ।
ଚାଲନ୍ତୁ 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 ସମସ୍ତେ।
କୁହନ୍ତୁ ସାର୍, ସାର୍ କଣ ହେଲା କୁହନ୍ତୁ।
ସାର୍, ଆମକୁ ଉତ୍ତର ଦିଅନ୍ତୁ, ସଠିକ କଥା ଆମକୁ କୁହନ୍ତୁ ସାର୍।
ସାର୍ କୁହନ୍ତୁ ସାର୍, ଆପଣ ଏ କେସ୍ ବିଷୟରେ କଣ ସାର୍, କିଛି ତ
ସାର୍, ଏ ସୁନା ତସ୍କରୀ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସତ ତ?
କୁହନ୍ତୁ ସାର୍।
ମିଡିଆ ଆପଣଙ୍କୁ
ମିନିଷ୍ଟର ସାର୍, ମିନିଷ୍ଟର ସାର୍ କୁହନ୍ତୁ, କୁହନ୍ତୁ ସାର୍, ସାର୍ କଣ ହେଲା କୁହନ୍ତୁ।
ସାର୍ କୁହନ୍ତୁ।
ସାର୍ କଣ କହିବେ ସାର୍?
କିଛି ତ କୁହନ୍ତୁ।
ସାର୍ କଣ କହିବେ?
ଏ ସୁନା ରହସ୍ୟ କଣ ଆପଣ କୁହନ୍ତୁ ସାର୍।
ସାର୍ ସବୁ ସତ? ସାର୍ ସବୁ ସତ ତ?
ଆରମ୍ଭ କରିବା। ସୁନା ତସ୍କରୀ ମାମଲାରେ ଆଶ୍ଚର୍ଯ୍ୟ କରିଦେବା ଭଳି ଆଉ ଗୋଟେ ଖବର। ମନ୍ତ୍ରୀ ରାଜନ କପୁରଙ୍କୁ ଏନ୍ଆଇଏ ଗିରଫ କରିଛି। City police commissioner Saranya Verma, DYSP ଚୌଧୁରୀଙ୍କୁ ଏହି ରାକେଟରେ ସାମିଲ ଥିବା କାରଣରୁ ଗିରଫ କରାଯାଇଛି।
ଏଇ ରିୟା, ରିୟା, ସତ ସତ କୁହ, ତମକୁ ଭିତିରିଆ ଖବର କିଏ ଦଉଛି?
କାହାକୁ କହିବେନି, ମୋ ବୟଫ୍ରେଣ୍ଡ କ୍ରିମିନାଲ।